Thank you.
ଲୋକ ତତେ thank you କହିବେ, ଟେକି ନେଇ ଖୋବି ଦେବେ। ଇଏ ସେ ବଦମାସ ବସିଛି ଏରୋପ୍ଲେନ୍, ହାତ ମାରୁଛି। ଡାକୋଟା ଯିବା ହେଲା। ପୁରା ଫାଇନାଲ?
ହଁ, ଫାଇନାଲ।
ଏ ବର୍ଷ ମୋତେ ଏରୋପ୍ଲେନରେ ବସେଇବ ତମେ?
ହୁଁ।
ବୁଲେଇବାକୁ ନେବ?
ହୁଁ।
ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ୱିଣ୍ଡୋ ସିଟ୍ରେ କେମିତି ଲାଗେ ବସି।
ତମ ପାଇଁ ୱିଣ୍ଡୋ ସିଟ୍ କାଟିବି ଏକ୍ସଟ୍ରା ପଇସା ଦେଇକି।
ହେଲାଣି, ଚାଲ ଚାଲ ଯିବା।
ଯିବ ଭିତରକୁ?
ତମେ ଚଲେଇବ, ଚଲେଇପାରିବ? ହଁ। Hi friends, good evening. Morning ତ ଏବେ ନାହିଁ, ଇଭିନିଂ ହେଇଗଲାଣି ଆଉ ଟାଇମ୍ ହେଲାଣି 6ଟା। ତ ମୁଁ ଆଜି 6ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ସକାଳୁ ଏଥିପାଇଁ ଷ୍ଟାର୍ଟ କରିନଥିଲି, କାହିଁକିନା ଆମର ଆଜି ଗୋଟେ ବୁଲିବାକୁ ଯିବାର ପ୍ରୋଗ୍ରାମ୍ ହେଇଥିଲା। ତ ମୁଁ ଭାବିଲି ଡାଇରେକ୍ଟ ବାହାରିଲା ବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ତାପରେ କୌଣସି କାରଣବଶତଃ ପ୍ଲାନ୍ କ୍ୟାନସେଲ୍ ହେଇଗଲା, ତ ଆଉ ଗଲୁ ନାହିଁ। ଆକ୍ଚୁଆଲି ମୋତେ ଷ୍ଟ୍ରେଞ୍ଜ ଲାଗୁଛି କି ରଜ 3 ଦିନ ଯାକ, ପ୍ରଥମ ରଜ, ଥାର୍ଡ଼ ରଜ ତ ଠାକୁର ପୂଜା ହୁଅନ୍ତିନି, ବଟ୍ ଆଜି ରଜ ସଂକ୍ରାନ୍ତି ଯେଉଁ ଠାକୁର ପୂଜା ହେଲେ, ତ ମନ୍ଦିରକୁ ସ୍ତ୍ରୀ ଲୋକମାନଙ୍କୁ ଆଲାଉ ନାହିଁ କାଳେ। ତ ମୁଁ ଏଟା ଠିକ୍ସେ ଜାଣିନି। ମୋତେ ବୋଉ କହିଲା। ତ ଆମେ ଲିଙ୍ଗରାଜ ମନ୍ଦିର ବାହାରିଥିଲୁ, ତାପରେ ଆଉ ଗଲୁନୁ, ରହିଗଲୁ। ଆଲାଉ ନାହିଁ ମାନେ ଯାଇକି ଆଉ କିଛି ଫାଇଦା ନାହିଁ, ତ ସେଥିପାଇଁ ଆଉ ଗଲୁନୁ। ଆପଣଙ୍କ ଆଡ଼େ ବି ସେମିତି ଅଛି କି? କମେଣ୍ଟ କରି କହିବେ। ତ ନେକ୍ସଟ ପ୍ଲାନିଂ ହେଇଛି ସନ୍ଧ୍ୟାବେଳେ ଯିବା ପାଇଁ। ତ ମିଷ୍ଟର ନନା ଯାଇଛନ୍ତି ତଳକୁ, ତାଙ୍କର କ୍ରିକେଟ୍ ଖେଳୁଛନ୍ତି। ଖରା କମିନି ନା, ନା ନା, 6ଟା ବାଜିଲାଣି, ତଥାପି ଖରା ହେଉଛି। ତ ଖରା କମିଲେ ଆମେ ଆସିକି ବାହାରିକି ଯିବା ବୁଲିବା ପାଇଁ। ଆଉ ଆଜି ମୋତେ ଏତେ ଜୋରରେ ମାନେ ଭୋକ, ତାହା ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବୁଲଉଛି, ଅଲଗା ପ୍ରକାର ଲାଗୁଛି, ଏତେ ଦୁର୍ବଳ ଲାଗିଲା। ଲାଷ୍ଟକୁ ଯାଇକି ଗୋଟେ ବେସନ ଚିଲା ବନେଇକି ଆଣି ଖାଉଛି ବିନା ଲୁଣରେ, କାହିଁକିନା ଆଉ ସମ୍ଭାଳି ହେଲାନି। ନ ଖାଇଲେ ଲାଗିଲା ଏମିତି ମରିଯିବି। ତ ଏଇଟା ଖାଇଦିଏ, ଦେନ୍ ସେମାନେ ଆସିଲା ପରେ ଆମେ ବାହାରିବା ବୁଲିବା ପାଇଁ। ଦେନ୍ ଆପଣମାନଙ୍କ ସହ ଡାଇରେକ୍ଟ ଦେଖା ହେବା ସ୍ପଟ୍ରେ, ଯେଉଁଠିକି ବୁଲିବାକୁ ଯିବୁ। ତ ଫିଲହାଲ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି, କାଳେ ଆଉ ଷ୍ଟାର୍ଟ କରିପାରିବି କି ନାହିଁ। ତ ରଜ ସଂକ୍ରାନ୍ତି ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି? ଆମର ଏପର୍ଯ୍ୟନ୍ତ କିଛି ସେଲିବ୍ରେଟ୍ ହେଇନି। ଆଜି ତ ମୋର ବ୍ରତ ବି ଅଛି ଗୁରୁବାର, ତ ମୁଁ କିଛି ବାହାରେ ଖାଇବିନି। ହଁ, ଯାହା ଯେମିତି ବୁଲି ପଳେଇ ଆସିବା କଥା। କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ତ ଆମେ ବାହାରି ଯାଇଛୁ ଯେଉଁଠିକି ବୁଲିବା ପାଇଁ ଯିବା କଥା। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଟିକେ ପେଟ୍ରୋଲ ପମ୍ପକୁ ଯିବା ଆଉ ତେଲ ଭରି ନେବା, କାହିଁକିନା ବିନା ତେଲରେ ତ ଗାଡ଼ି ଆଗକୁ ଗଡ଼ିବନି, ଆଉ ଆଗକୁ ନ ଗଡ଼ିଲେ ବୁଲିବା କେମିତି? ଦେନ୍ ଆମେ କୁଆଡ଼େ ଯାଉଛୁ ମୁଁ କହିନେଉଛି। ଆପଣମାନେ ତ ଫାଷ୍ଟରୁ କିଛି କିଛି ଦେଖିକି ଜାଣିପାରିଥିବେ। ତ ଆମେ ଏବେ ଯାଉଛୁ ଭୁବନେଶ୍ୱରର ଏୟାରପୋର୍ଟକୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ମୁଁ ମୋ ଜୀବନରେ କେବେ ଯାଇନି, ଆଜି ପ୍ରଥମ ଥର ଯାଉଛି, ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି ଆଉ ଆମେ କ'ଣ ପାଇଁ ଯାଉଛୁ ସେଠିକି। ବାସ୍, ଏଇ ତ୍ରିରଙ୍ଗାଟା ଯେଉଁ ଉଡ଼ୁଥିଲା ନା, ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଆହୁରି କିଛି କ୍ୟାପଚର୍ କରିବାକୁ ଚାହୁଁଥିଲି, ବଟ୍ ପବନ ବନ୍ଦ ହେଇଗଲା ଯେହେତୁ ସେ ଆଉ ଉଡ଼ିଲାନି। ତ ଏଇଠି ଆମେ ଏଣ୍ଟ୍ରି କରିଯାଇଛୁ। ଫାର୍ଷ୍ଟ ଏଣ୍ଟ୍ରି କଲା ପରେ ସିଏ ଆମକୁ ଗୋଟେ ପର୍ଚାଟେ ଦେବେ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ଧନମଣି, କ'ଣ ଏୟାରପୋର୍ଟ ନେଇକି ଆସିଛ? କୁଆଡ଼େ ନେଇକି ଯିବା ଆମକୁ?
ପଳେଇବା ମୋନାଲି।
ମନାଲି। ମୁଁ ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଆସିଲି, ତମେ ଆସିଛ ନା? କଳିଙ୍ଗ ଏୟାରଲାଇନ୍ସ। ଭିତରକୁ ଲୋକ ପଶୁଛନ୍ତି କେମିତି? ଏଇପଟେ ପଶିଯିବା। ଏପଟେ ବି ବାଟ ଅଛି, ଲୋକ ଗଛ ଭାଙ୍ଗି ଦେଇ ପଶି ଯାଉଛନ୍ତି। ଆସନ୍ତୁ ଦେଖିବା ଡାକୋଟା ବିମାନ। ଫୁଲ ଫୁଲ ବି ବଢ଼ିଆ ହେଇଛି। ପାର୍କଟା ବଢ଼ିଆ ଲାଗୁଛି। ପାର୍କ ନୁହଁ, ଏଇଟା ଏୟାରପୋର୍ଟର ବାହାରଟା। ଆଉ
ତ ଆମେ ଏଇଠିକି ଦେଖିବାକୁ ଆସିଛୁ ଏରୋପ୍ଲେନ୍, ଯେଉଁଟାକି ଆମ ବିଜୁବାବୁ ଚଲାଉଥିଲେ ଆଉ ଯାହାର ନାଁ ହେଉଛି ଡାକୋଟା, ଯେଉଁଟାକି କୋଲକାତାରେ ଥିଲା ଆଉ ସେଇଟା ଭୁବନେଶ୍ୱରକୁ ଆସିଛି। ଆଉ ଯେବେଠୁ ଆସିଛି, ଆକୁ ଏମିତି ସବୁ ଲୋକମାନେ ଦେଖିବା ପାଇଁ ରଖାଯାଇଛି, କାରଣ ସିଏ ହେଉଛନ୍ତି ଆମ ପ୍ରବାଦ ପୁରୁଷ ଆଉ ସେ ଏରୋପ୍ଲେନ୍ଟା ଚଲାଉଥିଲେ, ସେଇଟା କେତେ ବଡ଼ କଥା, ଯେଉଁଟାକି ଏବେ ବି ଅଛି। ଆଉ ତାକୁ ସଂଗ୍ରହାଳୟରେ ଯେଉଁଭଳି ରଖାଯାଏ, ସେଇଭଳିଆ ଏଇଟା ଏୟାରପୋର୍ଟରେ ରଖାଯାଇଛି। ଯେହେତୁ ତାଙ୍କ ନାଁରେ ଏୟାରପୋର୍ଟଟା ହେଇଛି, ଏୟାରପୋର୍ଟଟାରେ ତାଙ୍କର ଜିନିଷ ରହିବା ନିହାତି ଦରକାର, ତ ଏଇଟା ରଖାଯାଇଛି। ଆଉ ବହୁତ ସାରା ଲୋକ ଏସବୁ ଦେଖିବା ପାଇଁ ଆସୁଛନ୍ତି। ତ ନିହାତି ଏମିତି କିଛି କିଛି ଜିନିଷ ରହିବା ଦରକାର, ଯେଉଁଗୁଡ଼ାକି ଆମର ଯେଉଁ ସବୁ ଦିନ ଗୁଡ଼ା ପଳେଇଛି, ସେ ଦିନ ବିଷୟରେ ରିକଲ୍ କରିବା ପାଇଁ ଆମକୁ ବହୁତ ହେଲ୍ପ କରେ। ଆଉ ଏଇ ଭିଡ଼ିଓଟା ମିଷ୍ଟର ବୁଲି ବୁଲି ବନଉଥିଲେ, ଆଉ ଦେଖିପାରୁଥିବେ।
ବେଶୀ ବଡ଼ ବିମାନ ନୁହଁ, ମାନେ ମିଡ଼ିୟମ୍ ସାଇଜ୍ର ଅଛି, କିନ୍ତୁ ମୋତେ ଏତେ ବଡ଼ ଲାଗୁଛି ନା, ମୋତେ ଡର ହିଁ ଲାଗୁଥିଲା। ତ ମିଷ୍ଟର କହିଲେ କି ରିଅଲ୍ ଏରୋପ୍ଲେନ୍ ୟାଠୁ ବହୁତ ବଡ଼ ଆଉ ଆ ଭିତରେ ନା ଲାଇଟ୍ ସିଷ୍ଟମ୍ ବି ଅଛି। ମୁଁ ତ ଭାବିଲି ବାସ୍ ଏମିତି ଥୁଆ ହେଇଥିବ ବୋଲି, ବଟ୍ ଆ ଭିତରେ ଲାଇଟ୍ ସିଷ୍ଟମ୍ ବି ଅଛି। ପୁରା ଡିଟୋ ଏରୋପ୍ଲେନ୍ ଯାହା ସେଇଆ, ବାସ୍ ମଡ଼େଲଟା ବହୁତ ପୁରୁଣା। ଏବେର ଏରୋପ୍ଲେନ୍ର ମଡ଼େଲ ପୁରା ନୂଆ। ଆଉ ଦେଖିପାରୁଥିବେ ତ ଆଗରେ ଯେଉଁ ପଙ୍ଖା ଅଛି, ଏବେର ଏରୋପ୍ଲେନ୍ରେ ଆଗରେ ତ ଆଉ ଏତେ ବଡ଼ ବଡ଼ ପଙ୍ଖା ରହୁନି, କିନ୍ତୁ ଏଇଟା ଯେହେତୁ ପୁରୁଣା ଥିଲା, ଆର ବଡ଼ ବଡ଼ ପଙ୍ଖା ଅଛି, ଟିକେ ୟୁନିକ୍ ଅଛି। ଆପଣମାନେ ବି ନିହାତି ଆସି ଦେଖନ୍ତୁ।
ସୋନାମଣି, ବିମାନ ବିଷୟରେ କ'ଣ କହିବ?
ଇଏ ହେଉଛି ବିଜୁ ବାବୁଙ୍କର ବିମାନ ଡାକୋଟା। ଏଟା ହେଉଛି ଏଠୁ ଛୋଟଟା, କିନ୍ତୁ ସେ ଗୋଟେ ମଣିଷ ନଇଁକି ଆରାମସେ ପଶିଯିବ ତା ଭିତରେ।
କେମିତି ଲାଗୁଛି? ଏଇ ତାକୁ ଟିକେ କାଖେଇକି ଦେଖ। ଚଲେଇବ। ଅଂଶୁ, ଏଇଟା କ'ଣ? ଅଂଶୁ, ଏଇଟା କ'ଣ? ଚଲେଇବୁ? ଚଲେଇବୁ ଦେଖ, ସେ ଭିତରକୁ ପଠା ହବ ତତେ। ଚଲଉନୁ।
ଏଟା ଛୋଟଟା, ମାନେ ଏଟା ହଉଛି ଏୟାର କ୍ରାଫ୍ଟ ଟା।
ୱାଇଡ୍ କ୍ୟାମେରାରେ ବଢ଼ିଆ ଦେଖାଗଲା, ଦେଖ।
ହୁଁ।
ରିଅଲ ଏରୋପ୍ଲେନଟା ଆଠୁ ବଡ଼।
ହୁଁ।
ରିଅଲ ଏରୋପ୍ଲେନଟା ଆଠୁ ବଡ଼।
ଏଟା ହଉଛି କ୍ରାଫ୍ଟ ଗୁଡା, ମାନେ ଯୋଉ ଯୁଦ୍ଧ ବିମାନ ହେଲା, ହେଲା ଟ୍ରେନିଂ ଯୋଉଗୁଡା ଦିଆହଉଛି ଏରୋପ୍ଲେନ ଗୁଡାରେ, ଛୋଟିଆ ଛୋଟିଆ ଯୋଉଗୁଡା ଆକାଶ ଦେଖୁଛ କହୁଛ ଛୋଟଟା, ଏଇଟା ହଉଛି ସେଇଟା।
ହୁଁ। ଏଇଟା ଉପରୁ ଉଡ଼ିକି ଯାଉଛି, ଏଡ଼ିଟେ ଦେଖାଯାଉଛି ନା?
ହୁଁ।
କୋଉଟା ଖସିଯିବ ସୋନାମଣି?
ସେ ଫାଙ୍କ ଗୁଡା ଏମିତି ସେ ଭିତରେ ଏୟାର ଯୋଉ ନାହିଁ, ମାନେ କଣା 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 ହେଇଗଲେ ତଳକୁ ଖସିଲା ବେଳକୁ ଏୟାରଟା ଉପରୁ ସେପଟକୁ ପାସ୍ କଲେ ତଳକୁ ଖସିବ।
ଆଉ ଏଇପଟେ ପଶିବେ ମଣିଷ? ସେ ଯୋଉ ଗୋଟେ କବାଟ ଟାଇପର ଅଛି, ସେଇପଟେ ପଶିବେ ମଣିଷ, ପଶିପାରିବ ସେଇଠି?
ଏଟା ପାଇଲଟ ଯୋଉଠି। ହୁଁ, ତା ସେଠି ଡୋର ଅଛି।
ଓହୋ।
ତା ପ୍ରକୃତରେ ମାନେ ସିଧା ପୋଜିସନରେ ନାହିଁ, ଏଟା ପ୍ରକୃତରେ ମାନେ ଏମିତି ଟେକା ହେଇକି ରଖା ହେଇଛି।
ହଁ,
ପଛରେ ଛୋଟ ଚକ କି କଣ ଗୋଟେ ଲଗା ହେଇଛି।
ଚକ ଲଗା ହେଇଛି ଗୋଟେ।
ନହେଲେ ଏଟା ପୁରା ଏମିତି ସିଧା ରୁହେ ଏମିତି।
ଏଇଟା ତାହେଲେ ମାନେ ଛୋଟ ବିମାନଟା ହେଇକି ବି ଏତେ ବଡ଼ ଦେଖାଯାଉଛି, ରିଅଲଟା ଆହୁରି ବଡ଼ ଦେଖାଯାଉଥିବ ନା?
ବାନ୍ଧିଛନ୍ତି, ପବନ ଫବନ ହେଲେ ହଲଚଲ ହବ ନା, ସେଥିପାଇଁ। ଚକ ଯେହେତୁ ଅଛି ଗଡ଼ିବ।
ପିଲା ସବୁ ତାପରେ ଚଢି ଯାଉଛନ୍ତି ଫଟୋ ଉଠେଇବେ ବୋଲି। ହଁ, ଚଢି ଯାଉଛନ୍ତି ସବୁ ଉପରେ ଫଟୋ ଉଠେଇବେ। ଆମର ଗୋଟେ ଦିଟା ଫଟୋ ଉଠା।
ହଁ, ଏବେ କଣ ହେଇଥିଲା କହିଲୁ, ଭିତରୁ ଛାଡୁଥିଲେ, ମଝିରେ କଣ ଗୋଟେ କିଏ ଲୋକ କଣ ଗୋଟେ ଭାଙ୍ଗିଥିଲା ଅକ୍ଟୋବର ମାସ।
ହେଲାଣି, ଚାଲ ଚାଲ ଯିବା।
ଯିବ ଭିତରକୁ? ଯାଉନ।
ତମେ ଚଲେଇବ? ଚଲେଇ ପାରିବ? ହଁ।
ମୁଁ ସବୁ ଚାଲିବ।
ହଉ ଚାଲ ତାହେଲେ।
ଚାଲ।
ଚାଲ ଯିବା, ବସିକି ଆସିବା ବୁଲିକି।
ବସିକି କଣ ଦେଖୁଛ, ଭାବୁଛ କଣ?
ଏତେ ବଡ଼ ଏରୋପ୍ଲେନଟା କେମିତି ଉଡ଼ାନ୍ତି କେଜାଣି?
କେମିତି ଉଡୁଛି, କେମିତି ଉଡୁଛି, ତମେ ଯାହା ଗୋଟେ ତା ମେକାନିଜିମ ଟା ପଢିବ ବହିରେ।
କେମିତି ଉଡ଼ାନ୍ତି? ଲୋକଙ୍କୁ ଡର ମାଡ଼େନି?
ଡର ତ ମାନେ ଛଡାଯାଏ ତାଙ୍କୁ ଫାଷ୍ଟ, ତାପରେ ଯାଇକି ଚଲେଇବାକୁ ଦିଆଯାଏ।
ଦେଖିଲ, ଗୋଟେ ଏଡ଼ିକି ଛୋଟ କେବିନ ଭିତରେ, ଏଡ଼ିକି ଛୋଟ କେବିନ ଭିତରେ ଲୋକଟା ବସିକି ଯୋଉ ଚଲେଇବ ପାଇଲଟ, କେତେ ଲୋକଙ୍କୁ ସେ ନେଇକି ଯିବ।
ହୁଁ।
ଦେଖିଲ କେତେ ବଡ ଏରୋପ୍ଲେନଟା।
ଏଇଟା ହଉଛି ମିଡିଲ ସେଗମେଣ୍ଟର ଏରୋପ୍ଲେନଟା, ଆହୁରି ବଡ ଅଛି ଏୟାର ଏସିଆର, ଭିଷ୍ଟାରାର, ଆହୁରି ବଡ ବଡ।
ଲୋକଟା ତ ଏଇଠି ଦେଖିକି ଡରିଯିବ। ମୁଁ ଏଇଟା ଚଲେଇବି କେମିତି? ମୁଁ ସ୍କୁଟି ଦେଖିକି ଡରିଗଲି ଯେତେବେଳେ ଶିଖିନଥିଲି। ଏଇଟା
ସିଏ ବି ଯେତେବେଳେ ଫାଷ୍ଟ ତାକୁ ଅଣା ହେଇଥିଲା ଚଲେଇବାକୁ, ସିଏ ବି ଡରୁଥିଲେ। ଇଏ ହଉଛି ବିଜୁ ବାବୁଙ୍କ ବିମାନ। ପ୍ରଥମ ଦିନ ସମସ୍ତେ ଡରନ୍ତି।
ଭୟାନକ।
ହଁ।
ତମକୁ ଦେଲେ ତମେ ଚଲେଇଦବ? ତମକୁ ଶିଖେଇଲେ?
ହଁ, ଶିଖେଇଲେ କିଏ ନ ଚଲେଇଦବ।
ହଁ, ସତରେ ଶିଖିବା ଇଣ୍ଟରେଷ୍ଟ ଅଛି?
ହୁଁ।
ମତେ ଡର ମାଡ଼ିବ, ମତେ କାର ଚଲେଇବାକୁ ଡର ମାଡ଼େ।
ମତେ ଶିଖେଇଲେ ମୁଁ ଚଲେଇଦେବି।
ବଢିଆ ଲାଗୁଛି ମତେ।
ମୁଁ ତମକୁ ଶିଖେଇବି, ଚାଲ ତମେ ଚଲେଇବ, ପାଇଲଟ ହବ।
କଣ? ମୁଁ ନିଜ ଜୀବନ ଯେମିତି ଆଉ ଏତେ ଲୋକଙ୍କ ଜୀବନ ନେଇକି ମୁଁ ଯାଇପାରିବିନି।
ଯାଇପାରିବନି? ଶିଖିଲେ ଚଲେଇ ପାରିବ ବା, କିଛି ନାହିଁ।
ନିଜ ଜୀବନ ମୁଁ ରିଅଲରେ ନା ରିଅଲରେ କେବେ ଏରୋପ୍ଲେନ ଦେଖିଥିଲି ନା କେବେ ଏୟାରପୋର୍ଟକୁ ଆସିଥିଲି।
ହୁଁ।
ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟକୁ ଆସିଲି ଆଉ ଡାକୋଟା ବିମାନ ଦେଖିଲି।
ହୁଁ।
ଆଉ 2-3 ମାସ ପରେ ତମେ ମତେ ବୁଲେଇବାକୁ ନବ ହେଲା।
ତମେ ତ ଯାଇ ସାରନ୍ତଣି, ତମେ ତମ ପାଇଁ ଯାଇନ।
ମୋ ପାଇଁ ମୁଁ କଣ କଲି?
ଆଉ
ମୁଁ ତ କିଛି କରିନି।
ହଉ ଯିବ ଆଉ।
ଆଉ ଏଇ ବର୍ଷ ଯିବା ହେଲା, ପୁରା ଫାଇନାଲ।
ହୁଁ। ହଁ, ଫାଇନାଲ।
ଏଇ ବର୍ଷ ମତେ ଏରୋପ୍ଲେନରେ ବସେଇବ ତମେ, ବୁଲେଇବାକୁ ନବ।
ହୁଁ।
ମୁଁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ୱିଣ୍ଡୋ ସିଟ୍ରେ କେମିତି ଲାଗେ ବସିକି।
ହୁଁ। ତମ ପାଇଁ ୱିଣ୍ଡୋ ସିଟ୍ କାଟିବି ଏକ୍ସଟ୍ରା ପଇସା ଦେଇକି। ମୁଁ ବି ୱିଣ୍ଡୋ ସିଟ୍ରେ ବସିବାକୁ ଡରୁଥିଲି, କିନ୍ତୁ ଏକ୍ସଟ୍ରା ପଇସା ଦେଇକି ମୁଁ ବି କାଟିକି ବସିଥିଲି, କିନ୍ତୁ ଡର ଲାଗିଲାନି।
ତମେ ବସିଯାଇଛ, ମୁଁ କିନ୍ତୁ ବସେନି ନା। ମୁଁ ବସିବି, ମତେ ବସେଇବ ତମେ, ମୋର ସବୁ ଆଶା ପୂରଣ କରିବ।
ଯିବ ଆଉ।
ଏୟାରପୋର୍ଟରେ କ'ଣ ତାର ଏଇ ପ୍ରବେଶ, ଏଇଟା ତ ପ୍ରସ୍ଥାନଟା, ତା ପ୍ରବେଶ ପଟେ ଏୟାରପୋର୍ଟର।
କୋଉଟା? ଏଇଟା ହିଁ, ଏଇ ଦେଖ, ସେଠି ଗୋଟେ D1 ଲେଖା ହେଇଛି, D1, D2, ସେଇ ତାରି ଭିତରେ ହିଁ ପଶିବ, ଭିତରେ ବୋର୍ଡ଼ିଂ କରିବ, ତାପରେ ଗ୍ରାଉଣ୍ଡକୁ ଯିବ।
ହଁ, ପ୍ରସ୍ଥାନ ମାନେ କଣ ପ୍ରବେଶ?
ବାହାରିବ।
ଆଉ ତାହେଲେ ଏଇଠି ପ୍ରସ୍ଥାନ ଲେଖା ହେଇଥିଲା।
ହଁ, ଏଣ୍ଟ୍ରି ବି ସେଇଠି ଅଛି, ତାରି ସାଇଡ଼୍ରେ ଏଣ୍ଟ୍ରି ଅଛି।
ତମେ ଯୋଉ ଆସିଲ ଏପଟେ ଯାଇଥିଲ?
ହୁଁ।
ଆଁ, ତମେ କୋଉଥିରେ ଆସିଥିଲ?
ଏଇପଟେ ହିଁ ଯାଇଥିଲୁ।
ଓଲା କରି ଆସିଥିଲ ନା ଘରଠୁ ଏପର୍ଯ୍ୟନ୍ତ?
ହଁ, ଘରଠୁ ଓଲା କରି ଆସିଥିଲି।
ଏଠୁ ଆସିକି ଏଇ ଭିତରେ ପଶିକି ସେ ଭିତରକୁ ଗଲ?
ସେ ଉପରେ ଛାଡ଼ିଲା, ଏଇ ଦେଖ, ସେ ଯୋଉ ସେ ଭିତରେ ଗୋଟେ ଅଟୋ ଗଲାନି, ଅଟୋ ଗଲା, ଗୋଟେ କାର୍ ଗଲା, ଏଇ କାର୍ ଗୋଟେ ଯାଉଛି।
ହଁ, ଗୋଟେ ରୋଡଟେ ଅଛି।
ହଁ, ସେଇଠି ଆସି ସେମାନେ ଛାଡ଼ିବେ ଆଉ ଯିବ ସେ ଭିତରକୁ।
ସେଇଠୁ ଫାଷ୍ଟ ଯାଇକି ତାପରେ
ତାପରେ ସେଇଠି ଏଣ୍ଟ୍ରି ଗେଟ୍ରେ ଚେକିଂ ଥିବ, ଚେକିଂରେ ତମେ ଖାଲି ତମ ଟିକେଟ୍ ଦେଖେଇବ। ଟିକେଟ୍ ଦେଖେଇଲେ ଭିତରକୁ ସେ ପଠେଇଦେବେ। ଭିତରେ ତମେ ପୁରା ବୋର୍ଡ଼ିଂ ପାସ୍, ତାପରେ ସବୁ ଚେକ୍ ହେବ।
ଲଗେଜ ଚେକିଂ ସବୁ।
ଲଗେଜ୍ ଚେକିଂ ସବୁ, ତମର ଚେକିଂ ହେବ, ପର୍ସନାଲି ଚେକିଂ କରିବେ ଜଣେ ଜଣକିରି, ତାପରେ ଭିତରକୁ ଛାଡ଼ିବେ। ଭିତରକୁ ଯାଇକି ତମେ ସେଇଠି କ'ଣ କରିବ, ଗୋଟେ ଲଙ୍ଗି ଟାଇପ୍ର ଥିବ, ସେଇଠି ବସିବ। ବସିଲା ପରେ ତାପରେ ତମର ଯେତେବେଳେ ଫ୍ଲାଇଟ୍ର ମାନେ ବୋର୍ଡ଼ିଂ ଷ୍ଟାର୍ଟ ହେବ, ସେମାନେ ସେଠୁ କ'ଣ କରିବେ, ତମକୁ ବସ୍ରେ ନେବେ ଗ୍ରାଉଣ୍ଡକୁ।
ମାନେ ସେଇଠୁ ଲଙ୍ଗିରୁ ନେବେ
ଗ୍ରାଉଣ୍ଡକୁ ବସ୍ରେ ଯିବ, ହେଲା।
ଏମିତି ଗୋଟେ ଏରୋପ୍ଲେନ୍ ଥୁଆ ହେଇଥିବ ତା ପାଖରେ।
ମେଞ୍ଚେ ଏରୋପ୍ଲେନ୍ ଥୁଆ ହେଇଥିବ, ତମର ଯେଉଁଟା ତମେ ସେଇଠି ବସିବ। ଚାରିଟା ପାଞ୍ଚଟା ଥୁଆ ହେଇଥିବ, ଚାରିଟା ପାଞ୍ଚଟା ସେଠି ଥୁଆ ହେଇଥିବ ଅଲରେଡ଼ି ଏରୋପ୍ଲେନ୍।
ସେ ସେଇଠି ନେଇ ଥୋଇବେ। ତମେ ଜାଣିବ କେମିତି ତମର କୋଉଟା?
ସିଏ ତମର ଯେଉଁଟା ତମ ଟିକେଟ୍ରେ ଲେଖା ହେଇଥିବ, ହେଲା, ଇଣ୍ଡିଗୋ କି ଗୋ ଏୟାର, ଫ୍ଲାଇଟ୍ ନମ୍ବର ସବୁ ଲେଖା ହେଇଥିବ। ସେ ତମ ବସ୍ ଯାଇକି ପୁରା ସେଇ ପାଖରେ ଯାଇକି ପହଞ୍ଚିବ।
ସେଠୁ ଓହ୍ଲେଇକି ଯିବ ଏମିତି?
ପାଖାପାଖି 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ସେ ଭିତରେ ଯିବ ବସ୍ରେ ବସିକି ଗ୍ରାଉଣ୍ଡକୁ। ତାପରେ ବସିବ, ସେ ବ୍ୟାକ୍ କରିକି ରନୱେକୁ ଯିବ, ରନୱେରେ ତାପରେ ସ୍ପିଡ଼ କରିକି ଟେକଅପ୍ କରିବ।
ମାନେ ଏମିତି ଯୋଉ ଏରୋପ୍ଲେନ୍ଟା ଥୁଆ ହେଇଥିବ, ତମେ ତା ପାଖକୁ ପୁରା ଯିବ, ଫଟୋ ଫଟୋ ଉଠେଇବ, ତାପରେ ବସିବ ଯାଇକି।
ହୁଁ।
ତମେ ସିଟ୍ କେମିତି ଜାଣିବ? ଏତେ ସିଟ୍ ଭିତରୁ କେମିତି ଜାଣିବ?
ବସ୍ରେ ଯେମିତି ସିଟ୍ ଲେଖା ହେଉଛି, ସିଟ୍ ନମ୍ବର, ସେମିତି ପ୍ଲେନ୍ରେ ସିଟ୍ ନମ୍ବର ସବୁ ଅଛି।
ହଉ, ମୁଁ ଏତେ କଥା ଅଛି, ମୁଁ ହଁ, ମୁଁ ଗଲେ ଜାଣିବି, ଆପଣମାନଙ୍କୁ ବି ଦେଖେଇବି ମୁଁ ଯେବେ ଯିବି।
ତମେ ଗଲେ ଜାଣିପାରିବ, ହେଲା।
ପୁରା ଫାଇନାଲ ଏଇ ବର୍ଷ ନବ ହେଲା, ଭିଡ଼ିଓରେ କହିଦେଇଛ।
କହିଲି ପା ଫାଇନାଲ୍, ଗଲା ବର୍ଷ ଯାଇସାରନ୍ତଣି, ହେଲା।
ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ଆମ ପ୍ଲାନ୍ଟା ଟିକେ ପେଣ୍ଡିଂ ହେଇଗଲା। ଏ ବର୍ଷ କିନ୍ତୁ ପକ୍କା ହେଲା।
ହୁଁ।
ଏଠି ନନା ନାନୀଙ୍କର ଫଟୋ ଉଠା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି। ଏତେ ଛୋଟ ବିମାନଟା ଦେଖି ମୁଁ ଏତେ ଡରି ଯାଉଛି, ଜଣା ନାହିଁ ମୁଁ ବଡ଼ ବିମାନରେ ବସିବି କେମିତି। ମୁଁ ଏଇଠି ଆଉ ଦୁଇ ତିନିଟା ଫଟୋ ଉଠେଇବି ଭାବୁଛି। ଏଇଠି ବଢ଼ିଆ ଲାଗୁଛି ପ୍ଲେସ୍ଟା। ପ୍ଲେସ୍ ଦେଖି ମୁଁ ପଡ଼ି ନଯାଏ ବାସ୍। ଏଇଠି ଗୋଟେ ଦିଟା ଏଇ କୁକୁର ବୁଲିବାକୁ ଆସିଛି ଏୟାରପୋର୍ଟ। ଏଇ କୁଆଡ଼େ ଆସିଛୁ? ଏଇ ଶୁଣ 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 ଶୁଣ। ଏ ଶୁଣିଲା, ତା ଭାଷା ସିଏ ବୁଝିଲା। ବଢ଼ିଆ ଲାଗୁଛି। ତ ଆପଣ ଆସିକି, ଯେଉଁମାନେ ବି ଭୁବନେଶ୍ୱରରେ ଅଛନ୍ତି, ସେମାନେ ଆସିକି ଡାକୋଟା ବିମାନ ଦେଖି ସାରିଲେଣି ନା ଦେଖିନାହାନ୍ତି? କମେଣ୍ଟ କରି କହିବେ ତ। ମୁଁ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। କହିଛି ତ ଆପଣମାନେ ଶୁଣିଛନ୍ତି। ଆଉ ତ ବାକି ଗୋଟେ ଡ୍ରିମ୍ ଅଛି, କେବେ ତା ଭିତରକୁ ଯିବି, ସେଇଠୁ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବି, ବାସ୍ ଏତିକି କଥା। ମାନେ ମୋର ବୁଲିବା ପ୍ଲେସ୍ ଉପରେ କିଛି ମାନେ ଏତେ ଡିମାଣ୍ଡ ନାହିଁ, ମୋର ବାସ୍ ଏରୋପ୍ଲେନ୍ରେ ବସିବାର ଅଛି। ତ ମୁଁ ତା ଭିତରକୁ କେବେ ଯିବି ଆଉ ଏରୋପ୍ଲେନ୍ରେ କେବେ ବସିବି, ବାସ୍ ସେଇଟାର ଅପେକ୍ଷା। ହ୍ୱାଇଟ୍ରେ ଦେଖିଲେ ଫୁଲି କ୍ୟାପଚର୍ ହୁଏ। ଦୁଃସାହସୀ ପାଇଲଟ, ଦେଶପ୍ରେମୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଐତିହାସିକ ବିମାନ DC-3 VT-AUY Dakota.
ଆଗରୁ ଭିତରକୁ ଯିବାକୁ ଦଉଥିଲେ, ଏବେ ତାଲା ପଡ଼ିଛି।
ଆଗରୁ ବି ତ ହଁ, ଆଗରୁ ଏପଟେ ଲୋକ ଯାଆନ୍ତି ବହୁତ ସାରା। ମୁଁ ୟୁଟ୍ୟୁବରେ ଦେଖିଥିଲି ଏଇଟା ନା ଫାଷ୍ଟ, ବହୁତ ଭିଡ଼ିଓ ବି ବନଉଥିଲେ। ସେ ଉପରେ ଯାଇକି ପୁରା ପାଖରେ ଠିଆ ହେଇକି ମୁଁ ସେମିତି ଭାବିଥିଲି ଥିବ ବୋଲି, ମୋ ମନ କଷ୍ଟ ହେଲା।
ନାଇଁ, ଲୋକ ଭାଙ୍ଗିଲେ ପା ଗୋଟେ ଦିଟା, ସେଥିପାଇଁ ବନ୍ଦ କରାଗଲା।
ଏ ଲୋକମାନଙ୍କୁ ଯେତେ ଦେଲେ ବି ସେ ଯେତେ ଭଲ କଲେ ସେ ଭାଙ୍ଗି ଭୁଙ୍ଗି ଦେବେ ସବୁ। ଆଉ ଗୋଟେ ଜିନିଷ ଦେଖିବେ, ଏଇଠି ଆସୁନ। ଏଇଠି ପୁରା ଲେଖା ହେଇଛି ଡାକୋଟା, ଡାକୋଟା ଲେଖା ହେଇକି ତା ଭିତରେ ଲାଇଟ୍ ଜଳା ହେଇଛି। ଡାକୋଟା। ଅଂଶୁ, ତୁ ଗୋଟେ ଗଳିକି ଯାଉନୁ, ଦୌଡ଼ିକି ସେ ଏରୋପ୍ଲେନ୍ ହାତ ମାରି ପଳେଇ ଆସିବୁ। ଯିବୁ?
ନାଇଁ।
କାହିଁକି ଯିବୁନୁ?
ଲୋକ ଆସି ଖୁସି ଗୋଟେ ଏଇ ବାଟ ଆସିକି thank you.
ହଁ, ଲୋକ ତତେ thank you କହିବେ, ଟେକି ନେଇ ଖୋବି ଦେବେ। ଇଏ ସେ ବଦମାସ ବସିଛି ଏରୋପ୍ଲେନ୍ ହାତ ମାରୁଛି। ସେ ତା ଭିତରେ ପୁରେଇ ତତେ କବାଟ ଦେଇଦେବେ। ଦେଖ, ସେ ଯୋଉ ଏରୋପ୍ଲେନ୍ ଭିତରେ ଘର ଅଛି, ସେଠି ସିଟ୍ ଅଛି, ସେଇଠି ବସିକି ଲୋକ ଉଡ଼ିକି ସି ହେଇକି ଉଡ଼ିକି ପଳାନ୍ତି।
ହଁ, ଉଡ଼ିଗଲା।
ହଁ, ତୁ ଯିବୁ ବସିବୁ ସେଥିରେ? ଯାଉନୁ, ଯା ଯା ଯା। ଏୟାରପୋର୍ଟ।
ଏୟାରପୋର୍ଟ ଚାଲ।
ଏୟାରପୋର୍ଟରେ କ'ଣ ଉଡ଼େ?
Aeroplane.
Yes, very good.
ଆଉ ଟିକେ ପଛକୁ ଚାଲ।
ନାଇଁ ନାଇଁ, ସେଇଠି ଆଉ। ଏଠି କହୁଛି 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସବୁଥିରେ ଖାଲି ଜୋରିମାନା ଦିଆହବ।
ଲୋକ ଅମାନିଆ।
ଅମାନିଆ ଲୋକଙ୍କୁ।
ଏଇଠୁ ବୁଲିଯା, ଏପଟ ସେପଟ ବୁଲିଯା। ଏଇ ଏରୋପ୍ଲେନ୍।
ଏଇଠି ପ୍ଲେନ୍। ଲାଇଟିଂ ପାଇଁ ନା ଇଏ ହେଇଯାଉଛି। ହଁ, ମୁଁ କାଳି ଚଳିବ।
ତମେ ଅନ୍ଧାର।
ଏ ଦେଖନ୍ତୁ, ପୁରା ଟୋଟାଲ ଏରୋପ୍ଲେନ୍। ଆଉ ଏଇଟା ରହିଲା ଆମର ଏୟାରପୋର୍ଟଟା ଆଉ ନା ଭିତରଟା ଟର୍ମିନାଲ ଗୁଡ଼ା ଏଇଠି ଅଛି ସବୁ। ସେପଟେ ଏଣ୍ଟ୍ରି କରିକି ଯିଏ ଯୁଆଡ଼େ ଉଡ଼ିକି ଯିବା କଥା ଯିବେ। ଆଉ କିଛି ଦିନ ପରେ ମୁଁ ଉଡ଼ିକି ଯିବି ମିଷ୍ଟରଙ୍କ ସାଙ୍ଗରେ ନା। I am very excited, I am very excited. ଏଇଠୁ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ବହୁତ ବହୁତ। ହଁ, ଆମେ ସେତେବେଳୁ ଏଇଠି ଆସିଲେ ବଢ଼ିଆ ହେଇଥାନ୍ତା ନା, ବସିକି ଦେଖିଥାନ୍ତେ।
ପରେ ଠିଆ ହବ, ପୁରା କ୍ଲିୟର ଦେଖାଯାଉଛି।
ଦେଖିପାରୁଥିବେ, ସୁନ୍ଦର ନଜାରା, ସୁନ୍ଦର ନଜାରା। ନାନୀ ବସିଗଲେ ଥକିକି।
ହଁ, ସେପଟେ।
ବହୁତ ସାରା ଗାଡ଼ି। ମୁଁ ଭାବୁଥିଲୁ ସେପଟକୁ ଯିବୁ ବୋଲି, କିନ୍ତୁ ସେପଟକୁ ଯାଇ ହେଲାନି। ବହୁତ ଜୋରେ ଗାଡ଼ି ଆସୁଛି କି ବାଡ଼େଇ ବୁଡ଼େଇ ଦେବେ, ତାଠୁ ବେଟର ଯିବାନି। ଏଇଠି ବସିବା, ଦେଖିବା। କୋଉଠି ବସିବା? ଇଏ ଏତେ ଉଞ୍ଚା ଉଞ୍ଚା ହେଇଛି, ମୋତେ ଡର ଲାଗୁଛି। ଏଇଠି ବସିବା। ତାତିଯିଲୁ, ଏଯାଏଁ ତାତି ସରିନି।
ଖରା ଦିନ।
ହେଲା, ଆମେ ଏବେ ଘରକୁ ଯାଉଥିଲୁ, କିନ୍ତୁ ଏଇଟା ଦେଖି ଏତେ ସୁନ୍ଦର ଲାଗିଲା, କେତେ ସୁନ୍ଦର ସେ କାଟିକି ସଜା ହେଇଛି। ହଲଉଛନ୍ତି ହେଇକି ତ ବହୁତ ହି ସୁନ୍ଦର ଲାଗୁଛି।
ମୋ ରଜ ଡ୍ରେସ୍।
ରଜ ଡ୍ରେସ୍ ନାନୀଙ୍କ, ରଜ ନା ପିନ୍ଧି ସଂକ୍ରାନ୍ତିରେ ପିନ୍ଧୁଛନ୍ତି। ତ ଦେଖିବ ତ କେତେ ସୁନ୍ଦର ଲାଗୁଛି। ମୁଁ ଆଉ ରହିପାରିଲିନି, ଭାବିଲି ମୁଁ ଭିଡ଼ିଓଟେ ବନେଇବି। ଫାର୍ଷ୍ଟ ଭାବିଥିଲି ଫଟୋଟେ ଉଠେଇବି, ଫଟୋ ଉଠେଇଲେ କୋଉଠି ପକେଇବି? ଭିଡ଼ିଓ ବନେଇଦେଲେ ଆପଣମାନେ ଆଟଲିଷ୍ଟ ଦେଖିବେ। ସୁନ୍ଦର ଲାଗୁଛି ନା? ବହୁତ ହି ସୁନ୍ଦର ଲାଗୁଛି। ତ ମୋତେ ଅନ୍ଧାରକୁ ପଳେଇ ଆସିଲେ, ଆମ ଗାଡ଼ି ବାହାରୁଛି, ଚାଲନ୍ତୁ ବାହାରିବା। ମକା ଖାଇବି ବୋଲି ପୁରା ଖୋଜି ଖୋଜିକା ଏପଟକୁ ଆସିବାକୁ ପଡ଼ିଲା ମକା ଖାଇବାକୁ। ଆମେ ସେପଟେ ବୁଲି ବୁଲି ମିଳିଲାନି। ଦେନ୍ ଫାଇନାଲି ଆମେ ରାଜମହଲ ସାଇଡ଼କୁ ଆସିଲୁ ମକା ଖାଇବା ପାଇଁ। ଚାଲନ୍ତୁ ଖାଇବା ମକା, ସିଝା ମକା। ମୋର ପ୍ଲେନ୍ଟା ଆଣିବ, କିଛି ମାରିବ।
ଏଇଠୁ ନେଇଥିଲି ପାନ ସବୁ।
ଏଇଠୁ ମୋର ପୁରା ପ୍ଲେନ୍ଟା ଆଣିବ। ତମେ ଯଦି ସାଲାଡ଼ ଖାଇବ ଖାଇବ, ନହେଲେ ନେଇ ଆଣିବ ପ୍ଲେନ୍ଟା।
ପୁରା ପ୍ଲେନ୍ଟା ଖାଇବ?
ହଁ, ପୁରା ପ୍ଲେନ୍, କିଛି ମସଲା ନାହିଁ କି କିଛି ଲଗେଇବେନି। ସେଇଠି ଗୋଟେ ଘୁଗୁନି ମିଳୁଛି ଦେଖ, ଗୋଟେ ଛୋଟ ଠୋଲାରେ ଟିକେ ନା ଘୁଗୁନି 20 ଟଙ୍କା ନେଇଯାଉଥିବେ ନା। ଚାଲ ଆମେ ମକା ଖାଇବା। ସାଂଘାତିକ ଗରମ। ମୋର ଆଉ ଗୋଟେ ଆଉ ଗୋଟେ ଘୋଳ ଆଣିବ।
ଟିକେ ରହିଯାଅ, ଠିଆ ହେଇକି ଖାଇବ। ଆଣୁଛି।
ଖାଲି ଖୋଳ ଦେଲ।
ଚୋପା।
ଖୋଳ ଘୋଳ। Thank you.
ହେଲା।
ପ୍ଲେନ୍ ମକା।
ଗଲା ପୁରା ଦାନ୍ତ ମାରିଯାଅ, କୋରି ଦିଅ।
ବର୍ତ୍ତମାନ ଟାଇମ୍ ହେଲାଣି 10:30। ବୁଲିବାଲିକି ଆସିକି ଅବସ୍ଥା ପୁରା ଖରାପ। ଆଉ ରୁଟି ଭଜା ହେଇଗଲା, ସମସ୍ତେ ଖାଇନେଲେ। ଆଉ ବାକି ଆଇସ୍କ୍ରିମ୍ ଖାଇଥିଲୁ, ଲାଷ୍ଟକୁ କୋଲ୍ଡ ଡ୍ରିଙ୍କସ୍। ଏଇଟା ପୁରା ଫ୍ରେଶ୍ କରିଦେବ ସବୁ ନା, ଏୟାର ବାହାର କରିଦେବ, ସେ ସବୁ ଗ୍ୟାସ୍ ବାହାର କରିଦେବ କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସଟା ପିଇଦେବା ଆଉ ଶୋଇପଡ଼ିବା। ମୁଁ ଏଡ଼ିଟିଂ ଏବେ କରୁଛି, କିନ୍ତୁ ମୋତେ ଲାଗୁନି ଯେ ଆଜି ସରିବ ବୋଲି, ତ କାଲି ହେଇଯିବ ଯଦି ଭିଡ଼ିଓ ବନେଇଛନ୍ତି। ତୁମକୁ ସରିଗଲା, ମୁଁ ପିଇନି ବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ରଜକୁ ବଢ଼ିଆ ସେ ଏନ୍ଜୟ କରନ୍ତୁ। Love you all, tata, bye bye.